ଆମେ ଦେଖୁଛୁ ଯେଉଁଭଳି ଭାବରେ ଏ ଦୁର୍ଘଟଣା ଘଟିଛି, ନିଶ୍ଚିତ ଭାବରେ ଯେଉଁଠି ବି ତ୍ରୁଟି ଥିବ, ଯେଉଁମାନେ ଠିକ୍ ଭାବରେ କାମର ପରିଚାଳନା କରିନାହାନ୍ତି, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଦୁଇଟି ଜୀବନ ଚାଲିଗଲା, ଆଉ କିଛି ଲୋକ ଫସିଥିଲେ ମଧ୍ୟ, ଗୋଟେ ଦୁଃଖଦ ଘଟଣା।
ନିଶ୍ଚିତ ଭାବରେ ଦୁଃଖଦ ଘଟଣା।
ଯେତେବେଳେ କାମ ହେଉଛି ରାସ୍ତା ବନ୍ଦ କରିବା ଆବଶ୍ୟକ ଥିଲା ନା ନାହିଁ? କିଛି ପ୍ରିକସନ୍ ନେବା କଥା ନାହିଁ? ବାଲି ବସ୍ତା ଯଦି ରହିଥାନ୍ତା ହୁଏତ ସେ ରାସ୍ତା ଗଳି ନଥାନ୍ତା।
ମୁଁ ଏସି ଆର୍ ଆଣ୍ଡ ବିଙ୍କ ସାଙ୍ଗରେ ଆଲୋଚନା କରୁଥିଲି, ଯାହା ଜଣାପଡ଼ୁଛି ଯେହେତୁ ମାଟି ଧସକିବାରୁ ଏଇ ଦୁର୍ଘଟଣା ଘଟିଛି।
ମାଟି ଧସକିବା ଗୋଟେ ଅନ୍ୟ ପାର୍ଟ, କିନ୍ତୁ ପ୍ରିକସନ୍ ନେବାର ଆବଶ୍ୟକତା ଥିଲା ନା ନାହିଁ? ଯେହେତୁ ସେଠି ଲୋକ ବସତି ହଟେଇବାର ଥିଲା, ଗୋଟିଏ କନଷ୍ଟ୍ରକ୍ସନ୍ କାମ ଯେଉଁମାନେ କରୁଛନ୍ତି, ଯେଉଁମାନେ କର୍ମରେ ନିୟୋଜିତ ଅଛନ୍ତି, ହଟେଇବାର ଥିଲା, ହୁଏତ ଜୀବନ ଯାଇନଥିଲା, ନହେଲେ ବାଲି ବସ୍ତା ଥୋଇଥିଲେ ହୁଏତ ସେ ମାଟି ଧସିଥିଲେ ବି କିଛି ଅସୁବିଧା।
ଆମେ ଶୁଣିବା ପାଇଁ ପାଉଛୁ ଯେଉଁ କଣ୍ଟ୍ରାକ୍ଟର ଯିଏ କାମ କରୁଥିଲେ ତାଙ୍କର ଷ୍ଟାଫ୍ ମାନେ ଦୁଇ ଜଣଙ୍କର ଜୀବନ, ତାଙ୍କର ମୃତ୍ୟୁବରଣ ହେଇଛି। ନିହାତି ଦୁଃଖଦ ଘଟଣା, କେବେ ବି ସେ ଲସ୍କୁ ଭରି ହେବ ନାହିଁ। ମୁଁ ଆପଣଙ୍କୁ ଏତିକି ପ୍ରତିଶ୍ରୁତି ଦେଇପାରିବି, ଯେଉଁମାନେ ଏ କାର୍ଯ୍ୟରେ ଲିପ୍ତ ଥିବେ, ଯେଉଁମାନେ ତାଙ୍କର କାର୍ଯ୍ୟକ୍ରମ ଠିକ୍ ଭାବରେ କରିନଥିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।